କ'ଣ ଖାଇବୁ? ଗୁପଚୁପ। ଚାଲେ ଚାଲ, ମାମୁନ ଏବେ ରେଡ଼ି ହେଇଗଲା ଟ୍ୟୁସନ୍ ପାଇଁ। ଚାଲ ତାକୁ ଛାଡ଼ିବା। ଆଉ କ'ଣ କହୁଛି ଖାଇବ ବୋଲି, ତାକୁ ଖାଇବାକୁ ଦେବା। ଯିବା। ଆମ ଘର ପାଖରେ ଆଜି ହେଉଛି ମେଲୋଡ଼ି। ଆମର ଏବେ ଆସିଗଲା ମୋମୋ, ଚାଲ ଖାଇନେବା। ମାମୁନ ସେପଟେ ଖାଉଛି ଚାଉମିନ। ଚାଲ। କ'ଣଟା? କ'ଣ ଏଇଟା? ଧଇଲା, ମୁଁ ଖୋଲେ ଧରିଲା। କ'ଣ ଲେଖା ହେଇଛି ଗୋଟେ ସ୍ନାକ୍ ଟ୍ୟାକ୍ ସୋନ ପାମ୍ପୁଡ଼ି। କୋଉଠୁ ଆଣିଲ? କିଏ ଦେଲା? ୱାଓ, ଭୀଷଣ ପାମ୍ପୁଡ଼ି ମୋ ଫେଭରେଟ୍। ନିଅନ୍ତୁ, ନିଅ ଗୋଟେ ଆଙ୍କର ମୁଁ ଖୁଆଇଦିଏ ଗୋଟେ, ନିଅ। ମୁଁ ଟିକେ ଖାଇଦିଏ।
ଟିକେ ମୋଟା ଦେବି ନା ପତଳା?
ଦେଖିଲୁ, ଚଳିବ। ହଉ।
ଦିଗମ୍ବର ଶଙ୍କର ରୂପ ଭୟ ଦିଗି ଦିଗି କେଶ ତାଣ୍ଡବ ତ୍ରିଶୂଳଧର ତା ଝେକୁ ତେ ଝେକୁ ଝಂ ଝಂ ତା।
ଆମ ଅନୁଷ୍ଠାନର ପ୍ରଭୁ ରାଧାକୃଷ୍ଣଙ୍କ ରୋଲରେ ମନମୁଗ୍ଧ ହୋଇ 100 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। धन्यवाद। कि खुदा ने जिंदगी में किस बात का गम है, कि खुदा ने जिंदगी में किस बात का गम है। तालियां हो जाओ जिनके हाथ में दम है। हिंदुस्तानी का नशा चाय की प्याले में होती है।
मेरे दिल में छुपी तेरे प्यार।
ये आंखें, ये मस्ती, ये आंखें, ये पलकें, ये काजल, ये जुल्फे, ये खुशबू, ये चूड़ी, ये पायल। कयामत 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 कयामत।
ତ ବର୍ତ୍ତମାନ ଆମେ ଏବେ ମେଲୋଡ଼ି ଦେଖିକି ଆସିଲୁ। ମେଲୋଡ଼ି ସେପଟେ ତ ଚାଲିଛି, ତ ରାତି 11ଟା ପର୍ଯ୍ୟନ୍ତ ମେଲୋଡ଼ି ଚାଲିବ। ଆଉ ଏବେ ଆମେ ଲାଇନ୍ରେ ଅଛୁ ମାମୁନର ମୋର ଭୋଜି ପାଇଁ, କାହିଁକିନା ଲାଇନ୍ ନ ଧରିଲେ ଭୋଜି ଖାଇପାରିବୁନି। ତ ଯେହେତୁ ତିନିଟା ଚାରିଟା ଲାଇନ୍ ହେଇଛି, ତ ଆମେ ଏଇଠି ମାମୁନର ମୋର ଲାଇନ୍ ଧରି ପକେଇଲୁ। ଆଉ ସେପଟେ ମେଲୋଡ଼ି ସେମିତି ଚାଲିଛି। ତ ଚାଲ, ଏଠି ଜେଣ୍ଟସ୍ ଲେଡ଼ିଜ୍ ଦୁଇଟା ଲାଇନ୍, ତିନିଟା ଲାଇନ୍ ହେଇଛି। ତ ଚାଲ ଲାଇନ୍ରେ ଠିଆ ହେବା ଆଉ ଖାଇନେବା। ଏଠି ମାମୁନ ଠିଆ ହେଇଛି ମୋ ଆଗରେ, ମୁଁ ତା ପଛରେ। ଚାଲ ଲାଇନ୍ରେ ଯିବା, କ'ଣ ହେଇଛି କ'ଣ ନାହିଁ ଭୋଜିରେ ଦେଖିବା, ଖାଇବା। ଯାହା ବି ହେଇଥିବ, ଠାକୁରଙ୍କ ପ୍ରସାଦ ଯେହେତୁ ଆରାମସେ ପାଇନେବା। ତ ଏଠି କେତେ କାଫି ସାରା ଲୋକ ପୁରା ଏଠି ଖାଉଛନ୍ତି, ଆମର ପ୍ରସାଦ ପାଉଛନ୍ତି ଏଠି ବସିକି। ଯେଉଁମାନେ ପାରିଲେ ସେମାନେ ଘରକୁ ସବୁ ନେଇଗଲେ। ଆଉ ଏଇଠି କେତେ ଲୋକ ଖାଉଛନ୍ତି। ତ ଚାଲ, ଏଇଠି ଆମେ ପୁରା ପାଖାପାଖି ହେଇଗଲୁ, ଭୋଜି ପାଖାପାଖି ହେଇଗଲୁ। ତ ଚାଲ, ଏଇଠି ପତ୍ର ଦିଆ ହେଇଗଲା। ଚାଲ ଖାଇବା, କ'ଣ କ'ଣ ହେଇଛି ଭୋଜିରେ ଆଇଟମ୍। ଚାଲ, ଯାହା ବି ହେଇଥିବ ଆରାମସେ ଖାଇନେବା। ଏଇଠି ଅନ୍ନ, ତାପରେ କ'ଣ ଡାଲମା ଦେଉଛନ୍ତି, ଖଟା ଗୋଟେ, ଏମିତି କିଛି ଅଛି। ତ ଆମେ ଏଇଠି ମାମୁଁ ମୋର ଡାଲମା, ଭାତ, ଖଟା ନେଇକି ପଳେଇ ଆସିଲୁ ଘରକୁ। ସେଠି ଯେଉଁଭଳିଆ ଜାମ୍ ହେଇଥିଲା, ବସିକି ଖାଇବା ସମ୍ଭବ ନଥିଲା। ତ ସମ୍ଭବ ଥିଲା, କିନ୍ତୁ ଆମେ ଯେହେତୁ ଆମ ଘର ପାଖରେ ହେଉଛି, ଆମେ ଏଠି ଖାଇଲୁନି, ପଳେଇ ଆସିଲୁ ଆମ ରୁମ୍କୁ। ଚାଲ, ଏବେ ରୁମ୍ରେ
ଆଉ ମୁଁ କହିଲି ଚାଲ ଘରେ ଶାନ୍ତିରେ ବସିକି ଖାଇବା ଟିକେ।